ସିପିଆଇ ଏମ୍ଏଲ୍ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଜଲତାର ପଞ୍ଚାୟତର ଲୁଙ୍ଗୁରୁତାଲା ଗ୍ରାମଠାରେ ସିପିଆଇ ଏମ୍ଏଲ୍ ଲିବରେସନର ଗଣ ସଂଗଠନ ଅଖିଳ ଭାରତ ପ୍ରଗତିଶୀଳ ମହିଳା ଆସୋସିଏସନ AIPWA ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଭାରତ ଦେଶରେ କୃଷି କ୍ଷେତ୍ରରେ ସହଭାଗିତା ବଢ଼ିଛି, କିନ୍ତୁ ମହିଳାମାନଙ୍କ ଲାଗି ସରକାର କେବଳ ଉନ୍ନତି ଲାଗି ଆଖିଦୃଶିଆ କାମ ଦେଖାଯାଉନଥିବାର କହିଛନ୍ତି। ଦେଶରେ ମହିଳାମାନେ ବିଜ୍ଞାନ, ସାହିତ୍ୟ, ସାମ୍ବାଦିକ, ଶିଳ୍ପ, ଡାକ୍ତର, ରାଜନୀତି କ୍ଷେତ୍ରରେ ଆଗରେ ଥିବାବେଳେ ଗ୍ରାମାଞ୍ଚଳର ମହିଳାମାନେ ବାଦ୍ ପଡ଼ିରହିଥିଲେ। ଆଜିର ଦିନରେ ଭାରତବର୍ଷରେ ସଂଖ୍ୟାଲଘୁ ମହିଳା, ଦଳିତ ଓ ଆଦିବାସୀ ମହିଳାମାନଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ, ଯୌତୁକ ଜନିତ ହତ୍ୟା ବୃଦ୍ଧି ପାଉଛି। ସେଭଳି କେନ୍ଦ୍ର ସରକାରଙ୍କ ଦମନ ଘୃଣା ରାଜନୀତି ବିରୋଧରେ ଲଢ଼େଇ କରିବାକୁ ପଡ଼ିବ ବୋଲି ଅଖିଳ ଭାରତ ପ୍ରଗତିଶୀଳ ମହିଳା ଆସୋସିଏସନ AIPWEର କେନ୍ଦ୍ର କମିଟି ସଭା ମୁନି ଶବର ଅଭିଯୋଗ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କର ଦମନ ଘୃଣା ରାଜନୀତି ଏବଂ କୃଷି ଅଧିକାରକୁ ଅମ୍ବାନୀ ହାତରେ ଟେକି ଦେବା ବିରୋଧରେ ଲଢ଼ିବାକୁ ହେବ ବୋଲି ସିପିଆଇ ଏମ୍ଏଲ୍ ଲିବରେସନର କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଏହି ସମାବେଶରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟତଃ ଆଜିର ଏହି ସଭାରେ ସମସ୍ତ ମହିଳାଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରି 200 ଦିନର କାମ ସହ ଦୈନିକ 500 ଟଙ୍କା ମଜୁରୀ ଦେବା, ମହିଳାମାନଙ୍କୁ କୃଷି କ୍ଷେତ୍ରରେ ସମାନ କାମକୁ ସମାନ ମଜୁରୀ ଦିଆଯିବ, ମହିଳାମାନଙ୍କୁ ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ମହିଳାଙ୍କୁ ଲୁଟ୍ କରିବା ବନ୍ଦ କରି ସବୁ ମହିଳାମାନଙ୍କୁ ଋଣମୁକ୍ତି କରି ମହିଳାଙ୍କୁ ଋଣ ପ୍ରଦାନ କରିବା ଦାବିଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଉକ୍ତ ସାଧାରଣ ସଭାରେ ପ୍ରମିଳା ଶବର, ଆୟାନ୍ତୀ ଶବର, ଆୟମଣି ଶବର, ଫିଲ୍ମମଣି ଶବର, ଅଞ୍ଜଲା ଶବର, ଏଡ଼ନ୍ତି ଶବର, ସସ୍ମିତା ଶବର, ଦାମୋଦର ଶବର, ଅନାସିମ ଶବର, ରାଇନା ଶବର, ଜେମ୍ସ ଶବର, ମେଲାନିତା ଶବର, ଗିରିବା ଶବର, ଅନ୍ୟାନ୍ୟ ଲୋକମାନେ ଉପସ୍ଥିତ ରହିଥିଲେ।
ମହିଳା ଦିବସ ପାଳନ ସେଇଥିପାଇଁ ଆଜି କରୁଛୁ ଯେ ଆମେ ସ୍କୁଲରେ ରାନ୍ଧୁଛୁ, ଆମକୁ ଭତ୍ତା ପାଉନି, ଆମର ପେନସନ୍ ନାହିଁ, ଆମ ବର୍ଷକୁ 3ଟା ଆମକୁ ସୂତା ଲୁଗା ଦିଆଯାଉ।
ରାୟଗଡ଼ା ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।
ତାପରେ ଆମେ ଏଇଠି ଆମ ଅଞ୍ଚଳରେ ଝିଅ ପିଲାମାନଙ୍କ ପାଇଁ ବୋଲିକି ପଟ୍ଟା କିଛି ନାହିଁ, ଆମକୁ ପଟ୍ଟା ଦିଆଯାଉ। ତାପରେ ଭତ୍ତା କିଛି ଭତ୍ତା ଦିଆଯାଉ, ପେନସନ୍ ଦିଆଯାଉ। ସେଇଟା ପାଇଁ ଆମେ ଆଜି ସରକାର ପାଖରେ ଦାବି କରୁଛି।
ମହିଳାମାନଙ୍କର ବେଟି ପଢ଼ାଓ ଯେଉଁ ସ୍ଲୋଗାନଟା ହେଉଛି, ବେଟି ପଢ଼ାଓ ନାଁରେ ବର୍ତ୍ତମାନ ହେଉଛି ବେଟିମାନଙ୍କୁ ବର୍ତ୍ତମାନ ହେଉଛି ହତ୍ୟା କରାଯାଉଛି। କେନ୍ଦ୍ରର ମୋଦି ସରକାର କୃଷି ବିଲ୍ ଆଣିକିରି ବର୍ତ୍ତମାନ ହେଉଛି ଦେଶରେ ସଙ୍କଟ ଆଣିଛି। ବର୍ତ୍ତମାନ ଯେ ଦେଶକୁ ବର୍ବାଦ କରିଦେବା ପରେ ଯେ ଅମ୍ବାନୀ ଆଦାନୀକୁ ବର୍ତ୍ତମାନ ହେଉଛି ନିଲାମ ଦେବା ପରେ ହେଉଛି ବର୍ତ୍ତମାନ ପୁରା ଷଡ଼ଯନ୍ତ୍ର କରୁଛି। ତା ବିରୁଦ୍ଧରେ ବର୍ତ୍ତମାନ ହେଉଛି ଆଜି ସମାବେଶ କରୁଛୁ। ଆଜି ଆମେ କେନ୍ଦ୍ର ସରକାର, ମୋଦି ସରକାର ଅତି ଶୀଘ୍ର ହେଉଛି ତିନୋଟି କୃଷି ବିଲ୍ ସେ ପ୍ରତ୍ୟାହାର କରିବା ଦରକାର ଏବଂ ନାରୀମାନଙ୍କର ସୁରକ୍ଷା ପରେ, ନାରୀମାନଙ୍କର ଅଧିକାର ପରେ ଅଧିକା ଗୁରୁତ୍ୱ ଯଦି ନ ଦେବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଦେଶ ସ୍ୱାଧୀନତା ଆଣିଥିଲେ। ଏ ଦେଶରେ ବର୍ତ୍ତମାନ ହେଉଛି ମହିଳାମାନେ NRC ବିରୁଦ୍ଧରେ ବର୍ତ୍ତମାନ ହେଉଛି ଦିଲ୍ଲୀରେ ବର୍ତ୍ତମାନ ହେଉଛି ଆନ୍ଦୋଳନ କରୁଥିଲେ। ଏବେ ମାସେ ଧରିକିରି କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାର ଭାଗିଦାରୀ ହେଉଛି ମହିଳାମାନେ। ତେଣୁ ଆମେ ସମଗ୍ର ସରକାରକୁ ଏବଂ କେନ୍ଦ୍ର ସରକାର, ଓଡ଼ିଶା ସରକାର ସୂଚାଇ ଦେଉଛୁ, ଅତି ଶୀଘ୍ର ମହିଳାମାନଙ୍କର ସୁରକ୍ଷା ପରେ ସେମାନେ ଜମି, ଜଳ, ଜଙ୍ଗଲ ଅଧିକାର, ଘରଡିହ ପଟ୍ଟା, ପେନ୍ସନ୍ ଏବଂ ଗାଁକୁ କାମ ବର୍ତ୍ତମାନ ହେଉଛି MGNRGରେ ଦୈନିକ ମଜୁରୀ 500 ଟଙ୍କା ଦିଆଯାଉ, ପ୍ରତ୍ୟେକ ମହିଳାମାନଙ୍କୁ ହେଉଛି 200 ଦିନ କାମ ଦେବା ପରେ ଆଜି ଆମର ସମାବେଶ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ଆମ ସରକାରକୁ ଆମେ ସୂଚାଇ ଦେଉଛୁ।